ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନମ୍ବର 1, ବିଦେଶ ପତ୍ରିକା କଭରରେ ପ୍ରଧାନମନ୍ତ୍ରୀ। ଇନ୍ଦିରାଙ୍କ ପରେ ସ୍ଥାନ ପାଇଲେ ନରେନ୍ଦ୍ର ମୋଦି। ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନ୍ୟୁଜ୍ ୱିକ୍ ମ୍ୟାଗାଜିନ୍ରେ କଭର ପେଜରେ ସ୍ଥାନ ପାଇଛନ୍ତି ନରେନ୍ଦ୍ର ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନ୍ୟୁଜ୍ ୱିକ୍ର ଏପ୍ରିଲ 1966ରେ କଭରରେ ସ୍ଥାନ ପାଇଥିଲେ। ନ୍ୟୁୟର୍କ ଭିତ୍ତିକ ଏହି ପତ୍ରିକାକୁ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତକାର ମଧ୍ୟ ଦେଇଛନ୍ତି। ଏହି ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ସହ ବିଶ୍ୱ ଅର୍ଥନୀତି ଓ ଭାରତର ଅର୍ଥନୈତିକ ନୀତି ବିଷୟରେ କହିଥିଲେ। ଗଣତାନ୍ତ୍ରିକ ନୀତି ଓ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଭାରତ ଏକ ଦ୍ରୁତ ଅଭିବୃଦ୍ଧିଶୀଳ ରାଷ୍ଟ୍ର। ଗଣତନ୍ତ୍ର ଆମ ଜିନ୍ରେ ଅଛି। ଦୁଇଟି ଲଗାତାର ବିଜୟ ପରେ ସାଧାରଣତଃ ଶାସକ ଦଳ ଲୋକପ୍ରିୟତା ହରାଇଥାନ୍ତି, କିନ୍ତୁ ଭାରତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 2, ରାମଲାଲାଙ୍କ ପାଇଁ ସୁନାର ରାମଚରିତ ମାନସ ଉପହାର ଦେଲେ। ଅଯୋଧ୍ୟାରେ ବିରାଜମାନ ପ୍ରଭୁ ଶ୍ରୀରାମ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରଠାରୁ ଅଯୋଧ୍ୟାକୁ ଛୁଟିଛନ୍ତି ଭକ୍ତଙ୍କ ସୁଅ। ଅନେକ ଭକ୍ତ ସେମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ ସ୍ୱର୍ଣ୍ଣାଳଙ୍କାର ପ୍ରଦାନ କରୁଥିବା ବେଳେ ଅନେକ ଟ୍ରଷ୍ଟକୁ ମୁକ୍ତ ହସ୍ତରେ ଦାନ କରୁଛନ୍ତି। ତେବେ ରାମଲାଲାଙ୍କ ପାଇଁ ଏକ ଭବ୍ୟ ଉପହାର ପ୍ରଦାନ କରିଛନ୍ତି ଆଉ ଜଣେ ରାମ ଭକ୍ତ। ରାମଲାଲାଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ମହାବାକ୍ୟ ରାମଚରିତ ମାନସ ଉପହାର ଦେଇଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ଆଇଏଏସ୍ ଅଧିକାରୀ ସୁବ୍ରମଣ୍ୟମ ଲକ୍ଷ୍ମୀନାରାୟଣ। ପ୍ରଭୁଙ୍କ ପାଇଁ ପ୍ରଦାନ କରାଯାଇଥିବା ରାମଚରିତ ମାନସ ସୁନା, ରୂପା ଓ ତମ୍ବାରେ ତିଆରି। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 4.5ରୁ 5 କୋଟି ଟଙ୍କା। ନବରାତ୍ରିରେ ପ୍ରଥମ ଦିନରେ ଏହାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ସୁବ୍ରମଣ୍ୟମ ଲକ୍ଷ୍ମୀନାରାୟଣ। ନମ୍ବର 3, ପଡ଼ୋଶୀ ଦେଶକୁ ରାଜନାଥଙ୍କ ଚେତାବନୀ। କହିଲେ, ପିଓକେ ଆମର ଥିଲା, ଅଛି ଓ ରହିବ ମଧ୍ୟ। ଦେଶରେ ବର୍ତ୍ତମାନ ନିର୍ବାଚନୀ ମାହୋଲ। ଏଭଳି ପରିସ୍ଥିତିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପଡ଼ୋଶୀ ଦେଶ ଚୀନ ଓ ପାକିସ୍ତାନକୁ ନେଇ କହିଛନ୍ତି ଯେ ଭାରତ ଉପରେ ଖରାପ ନଜର ରଖୁଥିବା ଲୋକମାନଙ୍କୁ ଉପଯୁକ୍ତ ଉତ୍ତର ଦିଆଯିବ। ମନ୍ତ୍ରୀ ରାଜନାଥ ଚୀନକୁ କଡ଼ା ଜବାବ ଦେଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଥିବା ପର୍ଯ୍ୟନ୍ତ ଦେଶର ଏକ ଇଞ୍ଚ ଜାଗା ମଧ୍ୟ କେହି ନିଜ ଅକ୍ତିଆରକୁ ନେଇପାରିବେ ନାହିଁ। ସେହିଭଳି ପାକିସ୍ତାନକୁ ନେଇ ମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନକୁ ଆତଙ୍କବାଦୀ ଗଢ଼ିବାର ଫଳ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ପ୍ରତିରକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଜୀବନରେ ବନ୍ଧୁମାନେ ପରିବର୍ତ୍ତନ ସମୟ ସହିତ ପରିବର୍ତ୍ତନ ହୋଇଯାଇପାରନ୍ତି, କିନ୍ତୁ ପଡ଼ୋଶୀମାନେ ନୁହେଁ। ପିଓକେ ଆମର ଥିଲା, ଆମର ଅଛି ଓ ଆମର ରହିବ ମଧ୍ୟ। ନମ୍ବର 4, ଡିଜିଟାଲ ପେମେଣ୍ଟରେ ଆମେରିକାକୁ ପଛରେ ପକାଇଲା ଭାରତ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ କ୍ରମାଗତ ଭାବରେ ନୂତନ ରେକର୍ଡ କରୁଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଡିଜିଟାଲ ପେମେଣ୍ଟରେ ଭାରତର ଅଭିବୃଦ୍ଧି ଉପରେ ଆଲୋକପାତ କରି କହିଛନ୍ତି ଯେ ଦେଶର ଏକ ମାସ ମଧ୍ୟରେ ୟୁନିଫାଏଡ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ମାଧ୍ୟମରେ 120 କୋଟି ଟଙ୍କା ମୂଲ୍ୟର କାରବାର କରାଯାଉଛି। ଭାରତକୁ ଆମେରିକା ସହ ତୁଳନା କରି ସେ କହିଛନ୍ତି ଯେ ଆମେ ସେମାନଙ୍କ ଠାରୁ ଆଗରେ ଅଛୁ। ଆମେରିକାରେ ଗୋଟିଏ ବର୍ଷରେ କେବଳ 40 କୋଟି ଟଙ୍କା ଡିଜିଟାଲ କାରବାର ହେଉଛି। ୟୁପିଆଇ ଏମିତି ଏକ ବ୍ୟବସ୍ଥା ଯାହାଦ୍ୱାରା ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଅନେକ ବ୍ୟାଙ୍କ ଆକାଉଣ୍ଟକୁ ଯୋଡ଼ାଯାଇଥାଏ। ଏହା 11 ଏପ୍ରିଲ 2016ରେ ତତ୍କାଳୀନ reserve bank of India RBI governor Raghuram ରାଜନଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ନମ୍ବର 5, ନିର୍ବାଚନ ରାଲିରେ ମୋଦିଙ୍କ ଭାଷଣ। ଆତଙ୍କବାଦୀକୁ ସେମାନଙ୍କ ଘରେ ପଶି ମାରିଛୁ। ଦେଶରେ ନିର୍ବାଚନ ଋତୁ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ପ୍ରଚାର କରିଚାଲିଛନ୍ତି। ଏହି ପ୍ରଚାର ସମୟରେ ଆଜି ସେ ପ୍ରଥମ ଥର ଭାରତୀୟ ସେନା କରିଥିବା ସର୍ଜିକାଲ ଓ ଏୟାର ଷ୍ଟ୍ରାଇକ୍ କଥା ଉଠାଇଛନ୍ତି। ଉରି ଓ ପୁଲୱାମା ହାମଲା ପରେ ଭାରତୀୟ ସେନା ପାକିସ୍ତାନରେ ପଶି ଆତଙ୍କବାଦୀଙ୍କ ଆଡ୍ଡାରେ ଆକ୍ରମଣ କରିଥିଲା। ସେ ଆହୁରି କହିଛନ୍ତି, ଦେଶରେ ମଜବୁତ ମୋଦି ସରକାର ଚାଲିଛି। ଦେଶ ଏମିତି ଗୋଟିଏ ସରକାର ହାତରେ ରହିଛି ଯେ ବିବାଦୀୟ ଜୋନରେ ମଧ୍ୟ ଭାରତୀୟ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ବିରୋଧୀଙ୍କୁ ସମାଲୋଚନା କରିବାକୁ ଆଦୌ ଭୁଲି ନାହାନ୍ତି। ସେ କହିଛନ୍ତି, କଂଗ୍ରେସ ଭଗବାନଙ୍କ ରାମଙ୍କ ଉପସ୍ଥିତି ଉପରେ ପ୍ରଶ୍ନ ଉଠାଇଥିଲା। ସେମାନେ ରାମ ମନ୍ଦିରକୁ ବିରୋଧ କରିଥିଲେ ଓ ଏହାକୁ ରୋକିବା ପାଇଁ ଶତ ଚେଷ୍ଟା କରିଥିଲେ। ନମ୍ବର 6, ସିଏଏ ଗ୍ରହଣ କରିବୁ ନାହିଁ, ରକ୍ତ ବୁହାଇବାକୁ ପ୍ରସ୍ତୁତ କହିଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର କହିଛନ୍ତି ଯେ ସେ ରାଜ୍ୟର ନାଗରିକତା ସଂଶୋଧନ ଆଇନ ସିଏଏ, ଜାତୀୟ ନାଗରିକ ପଞ୍ଜିକା ଏନ୍ଆରସି ଓ ୟୁନିଫର୍ମ ସିଭିଲ କୋଡ ୟୁସିସି ଲାଗୁ କରିବାକୁ ଅନୁମତି ଦେବେ ନାହିଁ। ଆମ ଦେଶ ପାଇଁ ରକ୍ତ ବୁହାଇବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଦେଶ ପାଇଁ ନିର୍ଯାତନାକୁ ବରଦାସ୍ତ କରିବୁ ନାହିଁ। ଏନ୍ଆରସି କିମ୍ବା ସିଏଏ ଲାଗୁ ହେବ ନାହିଁ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଇଦୁଲ ଫିତର ଅବସରରେ କୋଲକାତାରେ ଏକ ସମାବେଶକୁ ସମ୍ବୋଧିତ କରି କହିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ କୋଲକାତାରେ ତାଙ୍କ ଅଭିଭାଷଣରେ ଇଦ୍ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏହା ହେଉଛି ଖୁସିର ଇଦ୍, ଏହା ହେଉଛି ଶକ୍ତି ଦେବାର ଇଦ୍। ବିନା ପାଣିରେ ଏକ ମାସ ଉପବାସ କରି ଏହି ଇଦ୍ ପାଳନ କରିବା ଏକ ବଡ଼ କଥା ବୋଲି ସେ କହିଛନ୍ତି। ନମ୍ବର 7, ସୀମା ବିବାଦକୁ ନେଇ ଚୀନ ସହ କଥା ହେବା ନିହାତି ଜରୁରୀ କହିଲେ ମୋଦି। ଆମେରିକାର ପ୍ରସିଦ୍ଧ ସାପ୍ତାହିକ ପତ୍ରିକା ନ୍ୟୁଜ୍ ୱିକ୍ ସହିତ ହୋଇଥିବା ଏକ ସାକ୍ଷାତକାରରେ ପିଏମ୍ ମୋଦି କହିଛନ୍ତି ଯେ ଭାରତ ପାଇଁ ଚୀନ ସହ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଚାହୁଁଛି ଯେ ଚୀନ ଓ ଭାରତ ମଧ୍ୟରେ ଚାଲିଥିବା ସୀମା ବିବାଦକୁ ନେଇ ଆମର ପରସ୍ପର ସହିତ ଆଲୋଚନା କରିବା ଉଚିତ, ଯାହାଦ୍ୱାରା ଏହି ବିବାଦର ସମାପ୍ତ ହୋଇପାରିବ। ଭାରତ ଓ ଚୀନ ମଧ୍ୟରେ ଥିବା ଏହି ବିବାଦ କେବଳ ଏହି ଦୁଇ ଦେଶ ପାଇଁ ନୁହେଁ, ବରଂ ପୁରା ବିଶ୍ୱ ପାଇଁ ନିହାତି ଜରୁରୀ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୋର ବିଶ୍ୱାସ ଅଛି ଯେ କୂଟନୈତିକ, ସାମରିକ ସ୍ତରରେ ସକାରାତ୍ମକ କଥା ଗଠନମୂଳକ ଦ୍ୱିପାକ୍ଷିକ ଯୋଗଦାନ ମାଧ୍ୟମରେ ଆମେ ଆମର ସୀମାରେ ଶାନ୍ତି ଓ ସ୍ଥିରତା ଫେରାଇ ଆଣିବାରେ ସକ୍ଷମ ହେବୁ। ନମ୍ବର 8, ସମାଜବାଦୀ ପାର୍ଟି ଜାରି କଲା ଇସ୍ତାହାର। କ୍ଷମତାକୁ ଆସିଲେ ଅଟାଠୁ ଡାଟା ଦିଆଯିବ ମାଗଣା। ଲୋକସଭା ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ଇସ୍ତାହାର ପତ୍ର ଜାରି କରିଛି। ଭିଜନ ଡକୁମେଣ୍ଟ ନାମରେ ଜାରି କରିଥିବା ମ୍ୟାନିଫେଷ୍ଟୋରେ ସାମାଜିକ ନ୍ୟାୟ ତଥା ସମ୍ବିଧାନର ସୁରକ୍ଷା ପାଇଁ ପ୍ରତିବଦ୍ଧ ବୋଲି କୁହାଯାଇଛି। ସପା ଦେଇଥିବା ପ୍ରତିଶ୍ରୁତିରୁ ଏହା ସ୍ପଷ୍ଟ ହୋଇଛି ଯେ ମହିଳା, କୃଷକ, ଗରିବ ଓ ଯୁବକମାନଙ୍କ ଉପରେ ଦଳର ବିଶେଷ ଧ୍ୟାନ ରହିଛି। ସେଥିପାଇଁ ଅଟାଠୁ ଡାଟା ପର୍ଯ୍ୟନ୍ତ ସବୁ ମାଗଣା ଦେବାକୁ ଘୋଷଣା କରାଯାଇଛି। ଏହା ସହିତ ଦଳ ଶାସନ କ୍ଷମତାକୁ ଆସିଲେ ମାଗଣା ଗହମ ବଦଳରେ ଏଣିକି ଅଟା ଦେବ। ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ କରାଯିବ। ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍, ସରକାରୀ ଚାକିରିରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ, ବିପିଏଲ୍ ଶ୍ରେଣୀ ମହିଳାଙ୍କୁ ମାସିକ 3000 ଭତ୍ତା ଦିଆଯିବ। ନମ୍ବର 9, ଚତୁର୍ଥ ପର୍ଯ୍ୟାୟ ଟିକେଟ ଘୋଷଣା କଲା ବିଜେଡି। ବିଧାନସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳ ନିଜର ଚତୁର୍ଥ ପର୍ଯ୍ୟାୟ ତାଲିକା ଘୋଷଣା କରିଛି। ପାରାଦୀପ ଆସନରୁ ସ୍ୱର୍ଗତ ନେତା ଦାମ ରାଉତଙ୍କ ବିଧାୟକ ପୁଅ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଲକ୍ଷ୍ମୀପୁର ବିଧାନସଭା ପାଇଁ ପ୍ରଭୁ ଜାନି, ସମ୍ବଲପୁର ବିଧାନସଭା ଆସନରୁ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲରୁ ରୋହିତ ପୂଜାରୀ, ତେଲକୋଇ ପାଇଁ ମାଧବ ସର୍ଦ୍ଦାର, ତାଳଚେରରୁ ବ୍ରଜ ପ୍ରଧାନ, ନର୍ଲାରୁ ମନୋରମା ପ୍ରଧାନ, ବାଲିଗୁଡ଼ାରୁ ଚକ୍ରମଣି କଅଁର, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନା। ସେହିପରି ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେଡି ଲେଖାଶ୍ରୀ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ବିଜେଡି 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଏବେ ବାଲେଶ୍ୱର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରି ବିଜେଡି ସମସ୍ତ ଆସନରେ ପ୍ରାର୍ଥୀ ଘୋଷଣା କରିଛି। ନମ୍ବର 10, ଏମଏସପି, ଚାକିରି, ମୁଦ୍ରାସ୍ଫୀତି ସବୁଠୁ ବଡ଼ ପ୍ରସଙ୍ଗ, କହିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରକୁ ଟାର୍ଗେଟ କରି କହିଛନ୍ତି ଯେ କୃଷକମାନେ ସେମାନଙ୍କ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ମାଗୁଛନ୍ତି। ଯୁବକମାନେ ରୋଜଗାର ଚାହୁଁଛନ୍ତି, ମହିଳାମାନେ ମୁଦ୍ରାସ୍ଫୀତିରୁ ମୁକ୍ତି ଚାହୁଁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ଏପରି ସ୍ଥିତିରେ ଆଗାମୀ ଲୋକସଭା ନିର୍ବାଚନ ଦେଶର ସାମ୍ବିଧାନିକ ଗଣତନ୍ତ୍ରର ସୁରକ୍ଷା ପାଇଁ ବୋଲି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି। ରାଜସ୍ଥାନର ବିକାନେରରେ ଏକ ରାଲିକୁ ସମ୍ବୋଧନ କରି କହିଛନ୍ତି, ଏହା ପଛୁଆ, ଦଳିତ, ଆଦିବାସୀ ଓ ସାଧାରଣ ବର୍ଗର ଗରିବ ଲୋକଙ୍କ ନିର୍ବାଚନ। କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଉଥିବା ବୋଲି ଦର୍ଶାଇ ରାହୁଲ କହିଛନ୍ତି, କେନ୍ଦ୍ରରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟି ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ବଡ଼ ବଡ଼ ଶିଳ୍ପପତିଙ୍କ ଠାରୁ ଟଙ୍କା ନେଇଛି ଓ ଆଗାମୀ ନିର୍ବାଚନ ଦେଶର ଗରିବ ଲୋକ ଏବଂ 22-25 କୋଟିପତିଙ୍କ ମଧ୍ୟରେ ଲଢ଼େଇ ବୋଲି ସେ ଦାବି କରିଛନ୍ତି।